ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍। ଓକେ, ତ ଆମେ ପ୍ରଥମେ ଜାଣିବା ଦରକାର ଯେ what is profit and what is loss. ତ ପ୍ରଫିଟ୍ କ'ଣ ଏବଂ ତା ପୂର୍ବରୁ ଜାଣି ରଖିବା ଦରକାର ଆମର କିଛି ପଏଣ୍ଟ ରହିଛି, ଯେମିତିକି କଷ୍ଟ ପ୍ରାଇସ୍, ଯେଉଁଟା ହେଲା କିଣା ମୂଲ୍ୟ, ବିକ୍ରି ମୂଲ୍ୟ, ଲାଭ, ଲସ୍। ଏଇ ଚାରିଟା ଜିନିଷ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଆମର କିଣା ମୂଲ୍ୟ କ'ଣ ନା ଯେଉଁ ପ୍ରାଇସ୍ରେ ଜିନିଷଟିକୁ କିଣା ଯାଇଥାଏ ତାକୁ ଆମେ କ'ଣ କହନ୍ତି? କିଣା ମୂଲ୍ୟ ବି କହିଥାନ୍ତି। ଏବଂ ଯେଉଁ ରେଟ୍ରେ ବା ଯେଉଁ ପ୍ରାଇସ୍ରେ ତାକୁ ବିକ୍ରି କରାଯାଇଥାଏ ତାକୁ ଆମେ ବିକ୍ରି ସେଲିଂ ପ୍ରାଇସ୍ ବୋଲି କହିଥାନ୍ତି। ପ୍ରଫିଟ୍ ଏବଂ ଗେନ୍ କ'ଣ? ଯଦି ଆମର କ'ଣ ହୁଏ, ସେଲିଂ ପ୍ରାଇସ୍ଟା ମାନେ ବିକ୍ରି ମୂଲ୍ୟଟା କିଣା ମୂଲ୍ୟ ଠାରୁ ଅଧିକ ହେବ, ତାହେଲେ କ'ଣ ହେବ ନା ଲାଭ ହେବ। ଯେତେବେଳେ ଗୋଟେ ଜିନିଷକୁ କମ୍ ଦାମରେ କିଣି ଅଧିକ ଦାମରେ ଆମେ ବିକ୍ରି କରନ୍ତି, ସେତେବେଳେ ଆମକୁ ଲାଭ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଗୋଟିଏ ଜିନିଷକୁ ଅଧିକ ଦାମରେ କିଣିବା ଏବଂ କମ୍ ଦାମରେ ବିକ୍ରି କରିଥାନ୍ତି, ସେତେବେଳେ କ'ଣ ହୁଏ ନା ଆମକୁ ଲସ୍ ହେଇଥାଏ। ଓକେ, ତ ବେସିକ୍ ଜିନିଷ ଏତିକି ରହିଲା। ପ୍ରଥମତଃ ରହିଲା କିଣା ମୂଲ୍ୟ କ'ଣ ଜାଣିବା ଦରକାର, କିଣା ମୂଲ୍ୟ କେଉଁଟା, ବିକ୍ରି ମୂଲ୍ୟ ଏବଂ ଲାଭ କେତେବେଳେ ହୁଏ, କ୍ଷତି କେତେବେଳେ ହୁଏ, ଏତିକି ରହିଲା ବେସିକ୍ ଜିନିଷ। ଓକେ, ଏବଂ ସବୁବେଳେ ଆମର ପରସେଣ୍ଟେଜ୍, ଯେତେବେଳେ ଆମର କ'ଣ ଲାଭର ପରସେଣ୍ଟ କଢ଼ାଯାଏ, ସେତେବେଳେ କ'ଣ କରାଯାଏ ନା ଉପରେ ଯେତିକି ଲାଭ ହେଇଛି ତା ତଳେ ରହିବ କ'ଣ କିଣା ମୂଲ୍ୟ, ଇଣ୍ଟୁ 100 ହେଲେ ବାହାରିବ କ'ଣ ଆମର, ବାହାରିବ କ'ଣ ଲାଭ ବାହାରିବ। ସେମିତି ଲସ୍ରେ କେମିତି ହେବ? ଲସ୍ କେମିତି ହେବ? ଲସ୍ ବାଇ କିଣା ମୂଲ୍ୟ ଇଣ୍ଟୁ 100 ହେଲେ ଆସିବ କ'ଣ ଲସ୍ର ପରସେଣ୍ଟେଜ୍ ଆସିବ। ଓକେ, ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Question 1. Okay, Alpreet buys an old scooter for Rs 4700 and spends Rs 800 on its repairs. If he sells the scooter for Rs 5800, his gain percentage is dash. ତ କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆପ୍ରିତ ଜଣେ କ'ଣ କଲା ନା ସେ ଗୋଟେ ସ୍କୁଟରକୁ 4700 ଟଙ୍କାରେ କିଣିଲା। ତାମାନେ ଏଠି ସ୍କୁଟରଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ କେତେ? 4700 ଟଙ୍କା। କିନ୍ତୁ ତାକୁ ରିପେୟାର କରିବା ପାଇଁ 800 ଟଙ୍କା ଖର୍ଚ୍ଚ କଲା। ତାମାନେ ଏଇଟା ବି କ୍ରୟ ମୂଲ୍ୟରେ ଗଲା, କିଣିଲା ବୋଲି ତ ତାକୁ ରିପେୟାର କଲା ନା। ତେଣୁ କ'ଣ ହେବ? 4700 ପ୍ଲସ୍ 800 କେତେ ହେଲା? 5500 ଟଙ୍କା ସମୁଦାୟ। ତାହେଲେ କ'ଣ ଆମକୁ କିଣା ମୂଲ୍ୟ ପଡ଼ିଲା। ଯଦି ସେ ସ୍କୁଟରଟିକୁ, if he sells the scooter of Rs 5800, ଯଦି ସେ ସ୍କୁଟରଟିକୁ 5800ରେ ବିକ୍ରି କଲା, ତାମାନେ କ'ଣ କିଣା ମୂଲ୍ୟ କେତେ ଥିଲା? 5500 ଏବଂ ବିକ୍ରି କଲା କେତେ? 5800। ତାମାନେ କ'ଣ ଡେଫିନେଟଲି ତାର ଲାଭ ହେଇଛି। ତ ପଚାରିଛି କ'ଣ his gain percentage, ତାହେଲେ ଯେଉଁ ଲାଭ ହେଇଛି ତାର ପରସେଣ୍ଟେଜଟା କେତେ? ଠିକ୍ ଅଛି, ତ ଦେଖିବା କ୍ରୟ ମୂଲ୍ୟ କେତେ ଅଛି? 4700। ରିପେୟାରିଂ ଖର୍ଚ୍ଚ କେତେ? 800 ଟଙ୍କା। ତାମାନେ ସମୁଦାୟ କ୍ରୟ ମୂଲ୍ୟଟା ଆମକୁ କେତେ ପଡ଼ିଲା? 4700 ପ୍ଲସ୍ 800 ଟଙ୍କା। କାହିଁକି ନା ଏଇଟା କିଣା ଖର୍ଚ୍ଚରେ ହିଁ ଲାଗିଛି, କିଣିବା ଯୋଗୁଁ ହିଁ ଏ ଟଙ୍କାଟା ଖର୍ଚ୍ଚ ହୋଇଛି। ତେଣୁ ସ୍କୁଟର ପଛରେ ଖର୍ଚ୍ଚ ହେଲା କେତେ? 4700 ପ୍ଲସ୍ 800 ଟଙ୍କା। ତାମାନେ କେତେ ହେଲା? 5500 ଟଙ୍କା ସମୁଦାୟ ଖର୍ଚ୍ଚ ହେଲା ବା କ୍ରୟ ମୂଲ୍ୟ ଲାଗିଲା। କିନ୍ତୁ ସେଇଟା ବିକ୍ରି କରାଗଲା କେତେ? 5800। ଓକେ, ତାମାନେ ଆମେ ଯେ ଏଠୁ କେମିତି ଜାଣିବା ଲାଭ ଲାଗି କେତେ ହେଲା? ଯେହେତୁ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ଅଛି, ତାମାନେ ଡେଫିନେଟଲି ଆମର କ'ଣ ହେଇଛି? ଲାଭ ହେଇଛି। ତ ଆମେ ଦେଖିବା ଲାଭ କେତେ ହେଇଛି। ଲାଭ କେମିତି ବାହାରିବ ନା ବିକ୍ରି ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟ ଫେଡ଼ିବା ତାହେଲେ ଆମର ଲାଭ ବାହାରିବ। ତ ବିକ୍ରି ମୂଲ୍ୟ ହେଲା କେତେ? 5800 ମାଇନସ୍ କ୍ରୟ ମୂଲ୍ୟ ହେଉଛି କେତେ? 5500 ଟଙ୍କା। ତାହେଲେ ଲାଭ ହେଲା କେତେ ନା 300 ଟଙ୍କା। ବୁଝିହେଲା? ତାହେଲେ ଏଇ ଯେଉଁ 300 ଟଙ୍କାଟା ଲାଭ ହେଲା, ଏଇଟା କ୍ରୟ ମୂଲ୍ୟ ଉପରେ ପରସେଣ୍ଟେଜ କେତେ ଶତକଡ଼ା ଲାଭ ହେଲା, ମାନେ 100ରେ କେତେ କେତେ ଏଇଟା ଲାଭ ହେଲା। ପରସେଣ୍ଟେଜ ମାନେ କ'ଣ? 100। ବୁଝିଲା କି? ତ ଗେନ୍ ଇକ୍ୱାଲ୍ ଟୁ କ'ଣ ହେବ? ଲାଭ ଡିଭାଇଡ଼େଡ଼ କେଉଁଟା ହେବ? କ୍ରୟ ମୂଲ୍ୟ। କାହିଁ କ୍ରୟ ମୂଲ୍ୟ ଉପରେ ହିଁ ଲାଭଟା ହିସାବ କରାଯାଏ। ଲାଭ କ୍ଷତି କାହା ଉପରେ ହିସାବ କରାଯାଏ? କ୍ରୟ ମୂଲ୍ୟ ଉପରେ। ଲାଭ ହେଲେ ବି କ୍ରୟ ମୂଲ୍ୟ ଉପରେ, କ୍ଷତି ହେଲେ ବି ଆମେ କ୍ରୟ ମୂଲ୍ୟ ଉପରେ ହିଁ ହିସାବ କରିଥାନ୍ତି। ତ ଲାଭ ଡିଭାଇଡ଼େଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଲେ କ'ଣ ପରସେଣ୍ଟେଜ ବାହାରିଯିବ। ତ ଲାଭ କେତେ ଅଛି? 300 ଟଙ୍କା। କ୍ରୟ ମୂଲ୍ୟ ଥିଲା କେତେ? 5500 ଇଣ୍ଟୁ 100, ଶୂନ ଶୂନ ଦୁଇଟା କଟିଗଲା, ହେଲା। ତ ଇଏ ରହିଲା କେତେ? 300 ବାଇ 55, ତାମାନେ କେତେ ହେଲା? 60 ବାଇ 11। ତାକୁ ଯଦି ଆମେ ଇଏ କରିବା କ'ଣ ହେବ? 11 ପଞ୍ଚା 55, ଉପରେ ଆଉ କେତେ ରହିଲା? 5, ତଳେ ରହିଲା 11, ତାର କଥା 5.5 ବାଇ 11। ତ ଆମେ ଦେଖିବା ଏଇ ଆନ୍ସର୍ଟି କେଉଁଠି ଅଛି। ଆମର ଏ ଅଛି କ'ଣ 4 ପୂର୍ଣ୍ଣ ରହିଛି 4 ବାଇ 7, ଇଏ ନୁହଁ, 5, ବିଟା ଆମର କରେକ୍ଟ ଆନ୍ସର୍, 5.5 ବାଇ 11। ଠିକ୍ ଅଛି, ତ ବୁଝିଗଲା ଜିନିଷଟା ଯେ ସେ ସ୍କୁଟରଟିକୁ କିଣିଥିଲେ କେତେ ଟଙ୍କାରେ, ବିକିଲେ କେତେ ଟଙ୍କାରେ, ତାଙ୍କର ତା ଫଳରେ କ'ଣ ହେଲା? କମ୍ରେ କିଣିଥିଲେ ଅଧିକାରେ ବିକିଲେ, ତାଙ୍କ ଲାଭ ହେଲା। ତେଣୁ ଯଦି ଲାଭ ହେଲା କେତେ ଟଙ୍କା? 300 ଟଙ୍କା ଲାଭ ହେଲା। ତ ଏଇ 300 ଟଙ୍କାଟା ପରସେଣ୍ଟେଜରେ କେତେ ହେବ? ତ ପରସେଣ୍ଟେଜ ଆମେ କେମିତି କାଢ଼ି ଜାଣିଛନ୍ତି? ଯେତିକି ଲାଭ ବା କ୍ଷତି ତା ତଳେ ରହିବ କ୍ରୟ ମୂଲ୍ୟ ଉପରେ ହିଁ ଆମର ଲାଭ ବା କ୍ଷତିକୁ ହିସାବ କରିଯାଇଥାଏ, ହେଲା। ତ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଲେ ପରସେଣ୍ଟେଜ ବାହାରିଗଲା କେତେ?
60 by 11। ତ ଆମର ଏକ୍ଜାକ୍ଟ ଆନ୍ସର୍ କେଉଁଠି ନା number B. Okay, number 4, in a certain store the profit is 320% of the cost. If the cost increased by 25% but the selling price remains constant, approximately what percentage of the selling price is the profit? Okay, ଏଠି କ'ଣ କହୁଛି ନା ଆମର କ'ଣ ହେଇଛି, ପ୍ରଫିଟ୍ ରହୁଛି କେତେ? 320% ରହୁଛି। ହେଲା, ପ୍ରଫିଟ୍ଟା କେତେ? 320%। ଓକେ, ତାମାନେ ଏଇଟାକୁ ଯଦି ଆମେ ଟଙ୍କାରେ ହିସାବ କରିବା କ'ଣ 320, ଆମେ ଯଦି କିଣା ସପୋଜ୍ ଏଠି ପ୍ରଫିଟ୍ ରହିଛି କେତେ? 320% ରହିଛି। ତ ସିଏ ପଚାରିଛି କ'ଣ, ଯଦି ୟାର କଷ୍ଟଟା ଇନକ୍ରିଜ୍ ହେଇକି 25% ହେଲା, ତାହେଲେ ସେଲିଂ ପ୍ରାଇସ୍ କନଷ୍ଟାଣ୍ଟ ରହିଲା। ପୂର୍ବରୁ ଯେତିକି କିଣା ମୂଲ୍ୟ ଥିଲା ସେଥିରେ ଲାଭ ହେଉଥିଲା 320% ଲାଭ ହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଏ କିଣା ମୂଲ୍ୟଟା କ'ଣ ହେବ, ଯାହା ପୂର୍ବରୁ ଥିଲା 25% ଅଧିକା ହେଇଗଲା, କିନ୍ତୁ ସେଲିଂ ପ୍ରାଇସ୍ ପୂର୍ବରୁ ଯେତିକି ଥିଲା ଏବେ ବି ସେତିକି ଅଛି। ତାହେଲେ ଏଠି ଆମର ଯେଉଁ ରହିଲା କ'ଣ ପ୍ରଫିଟ୍ ରହିଲା, ସେଇଟା କେତେ ପରସେଣ୍ଟ ବୋଲି ସେ ପଚାରିଛି। ସପୋଜ୍ ଆମର କିଣା ମୂଲ୍ୟଟାକୁ ଆମେ 100 ଟଙ୍କା ଧରିବା, ଠିକ୍ ଅଛି। ମନେକର କିଣା ଦାମଟା କେତେ? 100 ଟଙ୍କା। ତାହେଲେ ପ୍ରଫିଟ୍ ହେଉଛି 320 ଟଙ୍କା, 320% କାହା ଉପରେ ନା 100 ଟଙ୍କା ଉପରେ ହେବ, ବୁଝିଲା କି ନାହିଁ? 320% ଆମେ କାହା ଉପରେ ହିସାବ କରିବା? କିଣା ଦାମ ଉପରେ। ଲାଭ ବା କ୍ଷତି ସବୁବେଳେ କାହା ଉପରେ? କିଣା ଦାମ ଉପରେ ହିସାବ କରାଯାଏ। ତେଣୁ 320% ଅଫ୍ 100 ହେଲେ କେତେ ହେବ? 320 ବାଇ 100 ଇଣ୍ଟୁ 100 ହେଲେ କେତେ ହେଲା? 320 ଟଙ୍କା ହେଲା। ବୁଝିହେଉଛି? ତାହେଲେ ପ୍ରଫିଟ୍ କେତେ? 320 ଟଙ୍କା। ତ ବିକ୍ରି ମୂଲ୍ୟ ବର୍ତ୍ତମାନ କେତେ ହେବ? ବିକ୍ରି ମୂଲ୍ୟ କେମିତି ଜାଣିବା ନା କିଣା ମୂଲ୍ୟ ପ୍ଲସ୍ ଲାଭ ହେଲା। ଏଠି ଲାଭ ହେଉଛି କେତେ? 320 ଟଙ୍କା। ତ କିଣା ମୂଲ୍ୟ କେତେ? 100 ଟଙ୍କା ଆମେ ଧରିଛନ୍ତି। ତେଣୁ ଆମର କ'ଣ ହେବ ନା ବିକ୍ରି ମୂଲ୍ୟଟା କେତେ ହେବ? 100 ପ୍ଲସ୍ 320 ହେଲେ କେତେ? 420 ଟଙ୍କା ହେଲା କ'ଣ ବିକ୍ରି ମୂଲ୍ୟ। ତ ଆଉ ଥରେ ପୁଣି କ'ଣ ହେଲା ନା କିଣା ମୂଲ୍ୟଟାକୁ 25% ବଢ଼େଇ ଦିଆହେଇଛି, କିନ୍ତୁ ସେଲିଂ ପ୍ରାଇସ୍ ଆଜ୍ ୟୁଜୁଆଲ୍ ଅଛି, ଯେମିତି ଥିଲା ସେମିତି ହେଲା। ତାହେଲେ ଆମର ନ୍ୟୁ କିଣା ମୂଲ୍ୟଟା କେତେ ହେବ ନା 25% ଅଫ୍ 100, କାହିଁକିନା କିଣା ମୂଲ୍ୟଟା ହେଉଛି କେତେ? 100। ତ 100ରେ 25% ମିଶିବ ହେଲା। ତାହେଲେ କେତେ ହେଲା ନା ଆମର କେତେ ହେବ? 25% ଅଫ୍ 100 ହେଲେ କେତେ? 125 ଟଙ୍କା ହେବ, ବୁଝିଲା କି ନାହିଁ? ତାମାନେ ନୂଆ କିଣା ମୂଲ୍ୟଟା କେତେ? 125 ଟଙ୍କା। ବିକ୍ରି ମୂଲ୍ୟ ଆଜ୍ ୟୁଜୁଆଲ୍ ରହିଲା 420 ଟଙ୍କା। ତାହେଲେ ଲାଭ କେତେ ହେଲା? ଲାଭ କେତେ ନା 420 ଆମର ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ହେଲା। ତାହେଲେ ଲାଭ କେତେ ହେବ? 255 ଟଙ୍କା। ପୂର୍ବରୁ ଯେଉଁ ଲାଭ ଥିଲା କ'ଣ ସେଇଟା କିଣା ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନଥିଲା, କିନ୍ତୁ ବର୍ତ୍ତମାନ କ'ଣ କିଣା ମୂଲ୍ୟଟା ଆଗରୁ ଯାହା ଥିଲା ବର୍ତ୍ତମାନ 25% ତା'ର ବଢ଼ିଯାଇଛି। ତେଣୁ ଆଗରୁ ଯଦି 100 ଟଙ୍କା ଥିଲା ବର୍ତ୍ତମାନ କେତେ ହେଲା? 125 ଟଙ୍କା ହେଲା, ବୁଝିଲା କି ନାହିଁ? ତ ବିକ୍ରି ମୂଲ୍ୟ ସମାନ ରହିବ କେତେ? 420 ଟଙ୍କା ରହିଲା, ପୂର୍ବରୁ ବି ଥିଲା ଏବେ ବି ରହିଲା। ତ ଲାଭ ହେଉଛି କେତେ ନା 400 ବିକ୍ରି ମୂଲ୍ୟ ମାଇନସ୍ ଆମର କ'ଣ କିଣା ମୂଲ୍ୟ। ତ 420 ହେଉଛି ବିକ୍ରି ମୂଲ୍ୟ, କିଣା ହେଉଛି କେତେ? 120 ଟଙ୍କା। ତ ଆମର ଲାଭ କେତେ ହେଉଛି? 295 ଟଙ୍କା ହେଉଛି କ'ଣ ଲାଭ। ଯଦି ଆମେ ପରସେଣ୍ଟେଜରେ ବାହାର କରିବା, ଏଇ ଯେଉଁ 295 ଟଙ୍କାଟା ରହିଲା, ଇଏ ଆମର ପରସେଣ୍ଟେଜରେ କେତେ ହେବ ବା ଶତକଡ଼ାରେ କେତେ ହେବ, ସେଇଟା ହେଉଛି ଆମର କୋଶ୍ଚିନ୍। ତ ଶତକଡ଼ା କେମିତି ବାହାରେ ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 ହେଲେ ପରସେଣ୍ଟେଜ ଆସିଯିବ। ତ ଲାଭ ହେଉଛି କେତେ ନା ଲାଭ ହେଲା 295 ବାଇ 420 ଇଣ୍ଟୁ 100। ତ ଏଠି 0 0 କଟିଗଲା, ଓକେ, 2950 ବାଇ 42 ରହିଲା। ୟାକୁ ଯଦି ଡିଭାଇଡ଼ କଲେ ହେଉଛି କେତେ? 70.23। ତ ଆପ୍ରୋକ୍ସିମେଟଲି କେତେ? 70%। ତା ମାନେ ଏଥିରେ ଆମର ଯେଉଁ ଲାଭର ଶତକଡ଼ାଟା କେତେ? 70%। ତ ଆମେ ଦେଖିବା କେଉଁଠି କେଉଁ ଅପସନ୍ରେ 70% ଅଛି। ଫାଷ୍ଟ ଏ ଅଛି କେତେ? 30%, ବି ଅଛି 70%। ତାମାନେ ବିଟି ହେଉଛି କ'ଣ ଏକ୍ଜାକ୍ଟ ବା କରେକ୍ଟ ଆନ୍ସର୍ ହେଉଛି କେଉଁଠି? ବି, 70%। ତାମାନେ ସେ ଜିନିଷରେ ଆମକୁ 70% ଲାଭ ରହିଲା, ଠିକ୍ ଅଛି। ବର୍ତ୍ତମାନ ଦେଖିବା ନମ୍ବର 5। ଓକେ, ନମ୍ବର 5 କ'ଣ ରହିଛି? A vendor bought toffees at 6 for a rupee. How many for a rupee must he sell to gain 20%? Okay, ଜଣେ ଦୋକାନୀ କ'ଣ କଲେ ନା 6ଟି ଟଫିକୁ ଗୋଟିଏ ଟଙ୍କାରେ କିଣିଲେ, ବୁଝିହେଲା? 6ଟା ଟଫିର କ୍ରୟ ମୂଲ୍ୟ କେତେ ରହିଲା? ତାମାନେ ଗୋଟାଏ ଟଙ୍କା। କିନ୍ତୁ ସେ ଆମକୁ କ'ଣ ପଚାରିଛି? ସିଏ ପଚାରିଛି କ'ଣ ନା ଗୋଟେ ଟଙ୍କାରେ କେତେଟା ଟ୍ରଫି ବିକିଲେ ତାଙ୍କୁ 20% ଲାଭ ହେବ, ଶତକଡ଼ା 20% ତାଙ୍କୁ ଲାଭ ହେବ। ହେଲା, 6ଟି ଟଫିର କ୍ରୟ ମୂଲ୍ୟ ତାମାନେ କେତେ? ଗୋଟେ ଟଙ୍କା। 6ଟି ଟଫିର କ'ଣ କ୍ରୟ ମୂଲ୍ୟଟା କେତେ? 1 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, ବୁଝିଲା କି ନାହିଁ? ତ ବିକ୍ରି ମୂଲ୍ୟଟା କ'ଣ କେମିତି ବାହାରିବ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତ କ୍ରୟ ମୂଲ୍ୟ ଅଛି କେତେ? ଗୋଟେ ଟଙ୍କା। ଲାଭ ହେଉଛି କ'ଣ? 20%। ତାମାନେ ଗୋଟେ ଟଙ୍କାର 20%, 20 ବାଇ 100 ଇଣ୍ଟୁ 1 ହେଲା। ତାମାନେ କେତେ ହେଲା ବିକ୍ରି ମୂଲ୍ୟଟା? 6/5 ଟଙ୍କା ହେଲା। ତାମାନେ ତାଙ୍କୁ କ'ଣ ଯେଉଁଟା ସିଏ 1 ଟଙ୍କାରେ କିଣିଥିଲେ ଯେଉଁଟା 6ଟା ଟଫି, ତାଙ୍କୁ ଯଦି 6/5 ଟଙ୍କାରେ ବିକ୍ରି କରିବେ ତାହେଲେ ଯାଇ ତାଙ୍କୁ 20% ଲାଭ ହେବ। ହେଲା, ତାମାନେ 6/5 ଟଙ୍କାରେ ବିକ୍ରି କଲେ କେତେ? 6ଟି।
ବୁଝିହେଲା? ଛଅଟି କିଣିଥିଲେ କେତେ? ଗୋଟେ ଟଙ୍କାରେ କିଣିଥିଲେ। ସେ କହୁଛି କ'ଣ, ଛଅଟିର କିଣା ମୂଲ୍ୟ ଥିଲା କେତେ? ଗୋଟେ ଟଙ୍କା। କିନ୍ତୁ ସେ କହୁଛି କେତେ ଟଙ୍କାରେ ବିକିବେ, ମାନେ how many for rupee must he sell? ଗୋଟେ ଟଙ୍କାରେ ସେ କେତେଟା ଟଫି ବିକିବେ ଯେଉଁଟାକି ତାଙ୍କୁ 20% ଲାଭ ହେବ? ତ ଆମେ କ'ଣ କରିବା? ଛଅଟାର କିଣା ମୂଲ୍ୟ କେତେ? ଟଙ୍କାଟେ, ଗୋଟେ ଟଙ୍କା। ତେଣୁ ଏଇ ଯେଉଁ ଗୋଟେ ଟଙ୍କାରେ ଆମେ କ'ଣ ସେ 20% ଲାଭ କରିବାକୁ ହେଲେ କ'ଣ, 20% ଯଦି ଲାଭ କରିବ, ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ ହେଲା। କ୍ରୟ ମୂଲ୍ୟ 1 ଟଙ୍କା ଅଛି, ଲାଭ ହେଉଛି କେତେ? 20%। 20% କାହା ଉପରେ ନା 1 ଟଙ୍କା ଉପରେ 20%। ତେଣୁ 20 ବାଇ 100 ଇଣ୍ଟୁ 1, ବୁଝିଲା କି ନାହିଁ? ତାହେଲେ 20 ବାଇ 100 ହେଲେ କ'ଣ ହେବ? 20 କାଟିଲେ 20 20, 20 ପଞ୍ଚା 100, 1/5। ତେଣୁ 1 ପ୍ଲସ୍ 1/5 ହେଲେ କେତେ ହେଲା? 6/5 ହେଲା। ତାମାନେ ଆମର ଏଇ ଯେଉଁ ଛଅଟି ଟଫିର ବିକ୍ରି ମୂଲ୍ୟ ହେବ କେତେ? 6/5 ଟଙ୍କା ହେବ। ଯଦି 6/5 ଟଙ୍କାରେ ବିକ୍ରି କଲେ କେତେ? ଛଅଟି। ତାମାନେ 1 ଟଙ୍କାରେ କେତେଟି ବିକ୍ରି ହେବ? ବୁଝିଲେ? 6/5 ଟଙ୍କାରେ ବିକ୍ରି ହେଲା କେତେ? ଛଅଟି। 1 ଟଙ୍କାରେ ବିକ୍ରି ହେବ କେତେ ନା 6/5ଟା ଆର ପଟେ ଗଲେ କ'ଣ ହେବ? ଓଲଟିଯିବ, 5/6 ହେଇଯିବ। ତ ସେ ଛଅ ଛଅ କଟିଗଲା, ପାଞ୍ଚ। ତା ମାନେ ସିଏ ଯଦି ଟଙ୍କାରେ ପାଞ୍ଚଟି ବିକ୍ରି କରିବେ, ତାହେଲେ ତାଙ୍କୁ 20% ବା 20% ଲାଭ ହେବ। ବୁଝିଲା କି ନାହିଁ? ସିଏ କ'ଣ କରିଥିଲେ? ଛଅଟି ଟଫିକୁ 1 ଟଙ୍କାରେ କିଣିଥିଲେ। ମାନେ ଛଅଟି ଟଫିର କ୍ରୟ ମୂଲ୍ୟ ହେଉଛି କେତେ? ଗୋଟାଏ ଟଙ୍କା। ସିଏ କହୁଛି ସେଗୁଡ଼ାକ କ'ଣ କରିବା ନା ସେ ଟଙ୍କାରେ କେତୋଟି ବିକିବେ ଯେଉଁଟାକି ତାଙ୍କୁ 20% ଲାଭ ହେବ। ତ ଆମେ କ'ଣ କରିବା? ତାମାନେ ବିକ୍ରି ମୂଲ୍ୟଟା କ'ଣ ହେବ ନା କ୍ରୟ ମୂଲ୍ୟ ପ୍ଲସ୍ 20% ଲାଭ ହେଲେ ଯାଇ ତାର ବିକ୍ରି ମୂଲ୍ୟ ବାହାରିବ। ତ ବିକ୍ରି ମୂଲ୍ୟ ବାହାର କରିଦେଲେ ଆମେ କେତେ? 6/5। ତାମାନେ 6/5 ଟଙ୍କାରେ ସେ ବିକିବେ ଛଅଟି। ତେଣୁ 1 ଟଙ୍କାରେ କେତେଟା ବିକ୍ରି ହେବ? ବୁଝିଲେ କି ନାହିଁ? 1 ଟଙ୍କାରେ କେତେଟା ବିକ୍ରି ହେବ ନା 6 ଇଣ୍ଟୁ 5/6, ତାମାନେ ପାଞ୍ଚଟା। ସେ ଯଦି 1 ଟଙ୍କାରେ ପାଞ୍ଚଟା ବିକ୍ରି କରୁଛନ୍ତି, ତାହେଲେ ତାଙ୍କୁ 20% ଲାଭ ହେବ। Clear? Next, number 6. The percentage profit earned by selling an article for Rs 1920 is equal to the percentage loss incurred by selling the same article for Rs 1280. At what price should the article be sold to make 25% profit? ତ ସେ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟିଏ ଜିନିଷକୁ 1900 ଟଙ୍କା, 1920 ଟଙ୍କାରେ ବିକ୍ରି କରିବାରୁ ଯେତିକି ଲାଭ ହେଲା, 1280 ଟଙ୍କାରେ ବିକ୍ରି କରିବାରୁ ସେତିକି କ୍ଷତି ହେଲା। ବୁଝିହେଉଛି କି ନାହିଁ? ଗୋଟିଏ ଜିନିଷକୁ 1920 ଟଙ୍କାରେ ବିକ୍ରି କରିବାରୁ ଯେତିକି ଟଙ୍କା ଲାଭ ହେଲା, ଯେତିକି ପରସେଣ୍ଟ ଲାଭ ହେଲା, 1280 ଟଙ୍କାରେ ତାକୁ କ'ଣ କରିବାରୁ, ବିକ୍ରି କରିବାରୁ କ'ଣ ହେଲା? ସେତିକି ପରସେଣ୍ଟ କ୍ଷତି ହେଲା। ତାହେଲେ କେତେ ଟଙ୍କାରେ ବିକ୍ରି କଲେ ସେ ଜିନିଷଟିକୁ 25% ଲାଭ ହେବ? ହେଲା, ବୁଝିହେଉଛି? କ୍ରୟ ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁ କ'ଣ କରିବା? ମନେକର କ୍ରୟ ମୂଲ୍ୟଟା ହେଉଛି ଏକ୍ସ, ବୁଝିହେଲା? 1920 ଟଙ୍କାରେ ବିକ୍ରି କଲେ ଯେତିକି ଲାଭ ହୁଏ, 1280 ଟଙ୍କାରେ ବିକ୍ରି କଲେ ସେତିକି କ୍ଷତି ହୁଏ। ତା ମାନେ କ'ଣ ହେବ? ସେତିକି ପରସେଣ୍ଟ କ୍ଷତି ହୁଏ। ତ ଆମର କ'ଣ ଯେତିକି ଲାଭ ହୁଏ ସେଇଟା ଧର 1920 ଟଙ୍କାରେ ଲାଭ ପରସେଣ୍ଟଟା 1920 ହେଲା କ'ଣ? ବିକ୍ରି ମାଇନସ୍ କିଣା ମୂଲ୍ୟ, ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବାଇ କିଣା ମୂଲ୍ୟ ହେଲେ କ'ଣ ହେବ? ଇଣ୍ଟୁ 100 ହେଲେ କ'ଣ ବାହାରିବ? ଏଇଟା କ'ଣ ଲାଭର ପରସେଣ୍ଟେଜ ବାହାରିବ। ଲାଭର ପରସେଣ୍ଟେଜ ଯାହା, ଏପଟେ କ୍ଷତିର ପରସେଣ୍ଟେଜ ମଧ୍ୟ ସମାନ। ବୁଝିଲେନି? ଆମର ଲାଭର ପରସେଣ୍ଟ ଯାହା ରହିଛି, କ୍ଷତିର ପରସେଣ୍ଟେଜ ମଧ୍ୟ ସମାନ ରହିଛି। ତ ଲାଭର ପରସେଣ୍ଟ କେମିତି ବାହାରିବ ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବାଇ କିଣା ମୂଲ୍ୟ ଇଣ୍ଟୁ 100 ହେଲେ ଏଇଟା କ'ଣ ହେଲା? ଲାଭ। କ୍ଷତି କେମିତି ବାହାରିବ ନା କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ବାଇ କିଣା ମୂଲ୍ୟ ହେଲେ କ୍ଷତି ବାହାରିଲା। କ୍ଲିଅର? ଦେଖନ୍ତୁ, ଆମର ଯେତେବେଳେ ଲାଭ ପରସେଣ୍ଟଟା ହିସାବ କରନ୍ତି କେମିତି? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବାଇ କିଣା ମୂଲ୍ୟ ଇଣ୍ଟୁ 100 ହେଲେ କେଉଁ ପରସେଣ୍ଟ ବାହାରିଲା? ଲାଭର ପରସେଣ୍ଟ। ଆଉ କ୍ଷତିର ପରସେଣ୍ଟ କେମିତି ବାହାରେ? କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ବାଇ କିଣା ମୂଲ୍ୟ ଇଣ୍ଟୁ 100 ହେଲେ କ'ଣ ହେଲା? କ୍ଷତିର ପରସେଣ୍ଟ। ଯେହେତୁ ଏଠି କ'ଣ ଦେଇଛି ନା ସେ ଯେଉଁ ରେଟ୍ ଦୁଇଟା ଦେଇଛି 1920, 1280, 1920ରେ ବିକିଲେ ଯେତିକି ଲାଭ ହେଉଛି, 1280ରେ ବିକିଲେ କ'ଣ ହେଉଛି? ସେତିକି କ୍ଷତି ହେଉଛି। ତା ମାନେ କ'ଣ? ତା ଅର୍ଥାତ୍ 1920 minus X by X into 100 equal to X minus 1280 by X into 100। 100 100 ଦୁଇ କଡ଼େ ଅଛି, କଟିଗଲା। ଏକ୍ସ ଏକ୍ସ ମଧ୍ୟ ଅଛି, କଟିଗଲା। ତାମାନେ କ'ଣ ହେଲା? 1920 minus X equal to X minus 1280। ଠିକ୍ ଅଛି। ତ 1920 ପ୍ଲସ୍ 1280 ମାଇନସ୍ ଅଛି, ଏପଟେ ଆସିଲା ପ୍ଲସ୍ ହେଇଗଲା। ଏପଟେ ଏକ୍ସଟା ମାଇନସ୍ ଥିଲା, ଆରପଟେ ଗଲେ ପ୍ଲସ୍ ହେଇଗଲା, ଏକ୍ସ ପ୍ଲସ୍ ଏକ୍ସ। ତାମାନେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 3200 ଟଙ୍କା। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ? 3200 ବାଇ ଟୁ ହେଲେ କେତେ ହେଲା? 1600 ଟଙ୍କା। ଅର୍ଥାତ୍ ଏକ୍ସଟା ଆମେ କ'ଣ ନେଇଥିଲେ? କ୍ରୟ ମୂଲ୍ୟ ନେଇଥିଲେ। ମାନେ ଜିନିଷଟିର କ୍ରୟ ମୂଲ୍ୟ ତା ମାନେ କେତେ? 1600 ଟଙ୍କା। ବୁଝିହେଲା?
ଜିନିଷଟିର କ୍ରୟ ମୂଲ୍ୟ କେତେ? 1600 ଟଙ୍କା। ଆମକୁ ସେ ପଚାରିଛି କ'ଣ? ଜିନିଷଟିକୁ 25%ରେ ବିକିବାକୁ ହେଲେ ବିକ୍ରି ମୂଲ୍ୟ କେତେ ହେବ? ତ ଆମେ ଯଦି କ୍ରୟ ମୂଲ୍ୟ ପାଇଗଲେ, ତା ଦେହରେ 25% ଆମେ ହିସାବ କରିବା। ତ ବିକ୍ରି ମୂଲ୍ୟ କ'ଣ ହେବ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ ହେଲା। ତ କ୍ରୟ ମୂଲ୍ୟ କେତେ? 1600 ଟଙ୍କା ପ୍ଲସ୍ ଲାଭ ହେଉଛି କେତେ? 25%। ତାମାନେ 25 ବାଇ 100। ଇଏ ହେଉଛି କେଉଁଥିରେ ନା 16ରେ, ବୁଝିଲା କି ନାହିଁ? ତ 25%ଟା କାହା ଉପରେ? 1600 ଉପରେ 25% ହିସାବ କରିବା। ତ 25 ବାଇ 100 ଗୁଣନ 1600 ହେଲା। ତ କେତେ ହେଲା? 1600 ପ୍ଲସ୍ ଇଏ ହେଉଛି 400, 2000 ଟଙ୍କା। ତ କ'ଣ ହେଉଛି? ତାମାନେ ସେ ଜିନିଷଟିକୁ ଯଦି ଆମେ 2000 ଟଙ୍କାରେ ବିକ୍ରି କରୁଛନ୍ତି, ଆମକୁ 25% ଲାଭ ହେବ। ତ ଆମେ ଦେଖିବା 2000 ଟଙ୍କା କେଉଁଠି ଆନ୍ସର୍ ଅଛି। ହଁ, ଏ ଆନ୍ସର୍ ରହିଛି ଆମ ପାଇଁ କ'ଣ? 2000 ଟଙ୍କା ରହିଛି ଏ। ତାମାନେ ଏ ହେଉଛି କ'ଣ? Correct answer. Okay. Number 7, a shopkeeper expect a gain of 22.5% on his cost price. If in a week his sale was of Rs 392, what was his profit? ତ କ'ଣ କହୁଛି? A shopkeeper expect a gain of 22.5%. ତାମାନେ କ'ଣ? His cost price. ସପକିପର କ'ଣ କଲେ ନା ସେ ଏକ୍ସପେକ୍ଟ କଲେ ଯେ ତାଙ୍କର କ'ଣ ଯେଉଁ କଷ୍ଟ ପ୍ରାଇସ୍ ଥିଲା ବା କିଣା ମୂଲ୍ୟ ଥିଲା, ସେଥିରେ ସେ 22.5% ଲାଭ କରିବାକୁ କ'ଣ କଲେ? ଏକ୍ସପେକ୍ଟ କଲେ। ଏବଂ ସେ କ'ଣ କଲେ? ଗୋଟିଏ ୱିକ୍ରେ ସେ ବିକ୍ରି କଲେ କେତେ? 392 ଟଙ୍କା ବିକ୍ରି କଲେ। ତାହେଲେ what was his profit? Okay. ତ ଏଠି କ'ଣ ଅଛି ନା ଆମ ପାଖରେ ବିକ୍ରି ମୂଲ୍ୟ ଅଛି କେତେ? 392 ହେଲା। କ୍ରୟ ମୂଲ୍ୟ ନାହିଁ, ଲାଭ ଅଛି ହେଲା। ତ ଆମେ ଲାଭଟା କେମିତି ହିସାବ କରିବା? ଯଦି କ୍ରୟ ମୂଲ୍ୟ ପାଇବା, ବିନା କ୍ରୟ ମୂଲ୍ୟରେ ଆଉ ଲାଭ କିମ୍ବା କ୍ଷତି ହିସାବ କରିପାରିବାନି। ତେଣୁକରି ଆମେ କ'ଣ କରିବା? ସପୋଜ୍ କ୍ରୟ ମୂଲ୍ୟଟା ହେଉଛି କେତେ? ଏକ୍ସ ହେଲା। ଲାଭ ହେଉଛି କେତେ? 22.5% ହେଲା। ତା ମାନେ ବିକ୍ରି ମୂଲ୍ୟ କେମିତି ବାହାରିବ ନା ବିକ୍ରି ମୂଲ୍ୟ ଇକ୍ୱାଲ୍ କ୍ରୟ କିଣା ମୂଲ୍ୟ ପ୍ଲସ୍ ଯେତିକି ପରସେଣ୍ଟ ଲାଭ ହେଇଛି ହେଲା, ସେଇଟା କିଣା ମୂଲ୍ୟ ଉପରେ ହିସାବ କରାଯିବ। ତ ବିକ୍ରି ହେଉଛି କେତେ? 392 ସମାନ କ'ଣ ହେବ? X plus 22.5 by 100 into X। କାହିଁ ଏକ୍ସ ଉପରେ ହିଁ 22.5 ହିସାବ ହେବ ହେଲା। ତାମାନେ 392 ସମାନ କ'ଣ ହେବ? ଏକ୍ସ ପ୍ଲସ୍ 225 ଏକ୍ସ ବାଇ 1000। ଓକେ, ଯେଉଁଟା ଥିଲା ଦଶମିକ ଥିଲା, ତଳେ ଆମେ ଆଉ ଗୋଟେ ଶୂନ ବଢ଼େଇଦେଲେ ହେଇଗଲା। ଓକେ, ବର୍ତ୍ତମାନ କ'ଣ ହେବ? ୟାକୁ ଯଦି ଏଲସିଏମ୍ ନା ଯାଏ 1000 ହେଲା, 1000 ଏକ୍ସ ପ୍ଲସ୍ 225 ଏକ୍ସ ବାଇ 1000। ତାମାନେ କ'ଣ ହେଲା? ଏଠି ଯଦି ଆମେ, ହଁ, ଯେଉଁଟା 1000ଟା ଏପଟେ ଅଛି, ଆରପଟେ ଗଲେ କ'ଣ ହେବ? ଗୁଣି ହେଇଯିବ ହେଲା। ଇଏ ହେଉଛି କେତେ? 1225 ଏକ୍ସ ଇକ୍ୱାଲ୍ ଟୁ 392 ଗୁଣନ 1000। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 392 ଗୁଣନ 1000 ବାଇ 1225। ତ ଏକ୍ସ କେତେ ହେଲା? 320 ଟଙ୍କା ହେଲା। ତାହେଲେ ପ୍ରଫିଟ୍ କେତେ? ଆମ ପାଖରେ ପ୍ରଫିଟ୍ କେମିତି ପାଇବା ନା ବିକ୍ରି ମୂଲ୍ୟ ଅଛି, ବର୍ତ୍ତମାନ ଆମେ କିଣା ମୂଲ୍ୟ ପାଇଗଲେ। ତ ପ୍ରଫିଟ୍ କେମିତି ବାହାରିବ ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ବିକ୍ରି ମୂଲ୍ୟ ହେଉଛି କେତେ? 392 ଟଙ୍କା ଏବଂ କିଣା ମୂଲ୍ୟ ହେଉଛି କେତେ? 320 ଟଙ୍କା। ତାହେଲେ କେତେ? 72 ହେଉଛି କ'ଣ ଆମର ପ୍ରଫିଟ୍। ଓକେ, ତ ଲାଭ ହେଉଛି କେତେ? 72 ଟଙ୍କା। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A man buys a cycle for Rs 1400 and sells it at a loss of 15%. What is the selling price of the cycle? ସେ କ'ଣ କଲେ ନା ଗୋଟେ ସାଇକେଲଟିକୁ 1400 ଟଙ୍କାରେ କିଣିଲେ ଏବଂ ତାକୁ 15% ଲେସ୍ରେ ବିକ୍ରି କଲେ ବା କ୍ଷତିରେ ବିକ୍ରି କଲେ। ତାହେଲେ ତାଙ୍କର ବିକ୍ରି ମୂଲ୍ୟ କେତେ? ଆମ ପାଖେ କ'ଣ ଅଛି? କ୍ରୟ ମୂଲ୍ୟ ରହିଛି, କ୍ଷତି ରହିଛି। ବିକ୍ରି ମୂଲ୍ୟ ପାଇବା ନା ନାହିଁ? କ'ଣ କରିବା ନା କ୍ରୟ ମୂଲ୍ୟରୁ ଯଦି ଆମେ ବିକ୍ରି କ୍ଷତି ଫେଡ଼ିଦେବା, ତାହେଲେ ବିକ୍ରି ମୂଲ୍ୟ ବାହାରି ପଡ଼ିବ ହେଲା। ତ କ୍ରୟ ମୂଲ୍ୟ କେତେ ରହିଛି? କ୍ରୟ ମୂଲ୍ୟ ରହୁଛି 1400 ଟଙ୍କା, କ୍ଷତି ହେଇଛି କେତେ? 15%। ତ 1400 ଟଙ୍କାରେ 15% ହେଲା, 1400ର 15%। ତାମାନେ ତ କ'ଣ ହେବ? ଯଦି ଏହାକୁ ଆମେ ପରସେଣ୍ଟ ଆଉ କାଢ଼ି ପରସେଣ୍ଟ ବାହାର କରିବା, କେତେ ହେବ? 15 ବାଇ 100 ଗୁଣନ 1400 ହେଲା। ହେଲେ କେତେ ହେବ? 210 ଟଙ୍କା। ଯଦି ଶୂନ ଶୂନ କଟିଗଲା, 15 ଗୁଣ 14, 210 ହେଲା। ତ ବର୍ତ୍ତମାନ ଆମେ ପାଇଗଲେ କ'ଣ? କ୍ରୟ ମୂଲ୍ୟ ପାଇଲେ, କ୍ଷତି ପାଇଗଲେ, କେତେ କ୍ଷତି ହେଇଛି। ବିକ୍ରି ମୂଲ୍ୟ ପାଇବା ନା ନାହିଁ? ବିକ୍ରି ମୂଲ୍ୟ ସମାନ କ'ଣ ହେବ ନା କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତ କ୍ରୟ ମୂଲ୍ୟ ରହିଛି କେତେ? 1400 ଟଙ୍କା, କ୍ଷତି ହେଇଛି 210। ତ 1400 ମାଇନସ୍ 210, 1190 ଟଙ୍କା ହେଲା। ତା ମାନେ ସେଲିଂ ପ୍ରାଇସ୍ କେତେ ହେଲା? 1190 ଟଙ୍କାରେ ବିକ୍ରି କଲେ। 1400ରେ କିଣିକି 1190 ଟଙ୍କାରେ ବିକ୍ରି କରିବାରେ ତାଙ୍କୁ କେତେ? 15% କ୍ଷତି ହେଇଛି। ତାମାନେ ତାଙ୍କ ବିକ୍ରି ମୂଲ୍ୟଟି ହେଉଛି କେତେ? 1190 ଟଙ୍କା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Shyam purchased 20 dozens of toys at the rate of Rs 375 per dozen. He sold each one of them at the rate of 33. What was his percentage profit? Okay, ସିଏ କ'ଣ କଲା? ତ ୱାନ୍ ଡଜନ୍ସ ଅଫ୍ ଟୟ ବା ଗୋଟିଏ ଡଜନ ଆମର କଣ୍ଢେଇ ପାଇଁ ତାକୁ କେତେ ଟଙ୍କା ପଡ଼ିଲା ନା 375। Okay, one dozen of toys ପାଇଁ କେତେ? 375 ପଡ଼ିଲା। ତାହେଲେ ଗୋଟେ ଟୟ ପାଇଁ କେତେ ହେବ? ୱାନ୍ ଡଜନ୍ ମାନେ କ'ଣ? 12 ନମ୍ବର୍ସ। ତାମାନେ 12 ନମ୍ବର୍ସ ଅଫ୍ ଟୟ ପାଇଁ କେତେ? 375। ଗୋଟାଏ ନମ୍ବର ପାଇଁ କେତେ ପାଇବ? 375 ଡିଭାଇଡେଡ଼ ବାଇ 12। ତାମାନେ ହେଲା କେତେ? 31.25। ଗୋଟେ ଟୟ କିଣିବା ପାଇଁ କେତେ ପ୍ରାଇସ୍ କେତେ ରହୁଛି? 31.25 ଟଙ୍କା ରହୁଛି। କ୍ରୟ ମୂଲ୍ୟ କେତେ? 31.25। ବିକ୍ରି ମୂଲ୍ୟ ହେଇଛି କେତେ? ସେ କ'ଣ କରିଛନ୍ତି? ଗୋଟାକୁ 33 ଟଙ୍କାରେ ବିକ୍ରିଛନ୍ତି। ତାମାନେ କ'ଣ ହେଇଛି? କ୍ରୟ ମୂଲ୍ୟ କମ୍ ଅଛି, ବିକ୍ରି ମୂଲ୍ୟ ଅଧିକ। ତାମାନେ କ'ଣ ଲାଭ ହେଇଛି। ତ ଲାଭ କେତେ ବାହାରିବ ନା ଆମର ରହିଛି କେତେ? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ବିକ୍ରି ମୂଲ୍ୟ 33 ଥିଲା, ମାଇନସ୍ 31.25, 1.75। ତାମାନେ ଗୋଟିଏରେ ଆମର ଗୋଟିଏ ଟୟରେ ଲାଭ ରହିଛି କେତେ? 1.75। ତାହେଲେ ପ୍ରଫିଟ୍ ହେଇଛି କେତେ? 1.75। ତାକୁ ଯଦି ପରସେଣ୍ଟରେ କାଢ଼ିବା କ'ଣ ହେବ ନା ଲାଭ ହେଲା କେତେ? 1.75। କାହା ଉପରେ ଲାଭ ହେଇଛି? କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 31.25 ଇଣ୍ଟୁ 100। ତାମାନେ କେତେ ହେଲା? 175 ବାଇ 3125। କାହିଁ ଉପରେ ବି ଦଶମିକ କାଟିଦେଲେ, ତଳେ ବି ଦଶମିକ କାଟିଦେଲେ, ଇଣ୍ଟୁ 100 ହେଲେ କେତେ ହେଲା? 5% 6%, 5.6%। ବୁଝିଲା କି? ତ ତାଙ୍କର ପରସେଣ୍ଟେଜ ଅଫ୍ ପ୍ରଫିଟ୍ କ'ଣ ହେଲା ନା 5.6। ଆମେ ଦେଖିବା 5.6 କେଉଁଠି ଅଛି। ଏ ଅଛି 3.5, ବି ଅଛି 4.5, ସି ଅଛି 5.6। ତାମାନେ C is the right answer, 5.6। Okay, ତାପରେ ନମ୍ବର 10 ଦେଖିବା। Some articles were bought at six articles, some articles were bought at six articles for Rs 5 and sold at five articles for Rs 6. Gain percentage is dash. ଛଅଟି ଆର୍ଟିକଲର କ୍ରୟ ମୂଲ୍ୟ କେତେ? 5 ଟଙ୍କା। ଏବଂ ପାଞ୍ଚଟି ଆର୍ଟିକଲକୁ କେତେ? 6 ଟଙ୍କାରେ ବିକ୍ରି ହେଇଛି। ତାହେଲେ ଆମର ଯେଉଁ ଲାଭର ଶତକଡ଼ା ରହିଯିବ ପରସେଣ୍ଟେଜ, ସେଇଟା କେତେ? ଛଅଟି ଆର୍ଟିକଲର ଦାମ ହେଲା କେତେ? 5। ଗୋଟେ ଆର୍ଟିକଲର ଦାମ କେତେ ହେବ? 5/6 ଟଙ୍କା ହେଲା। ଗୋଟେ ଆର୍ଟିକଲର କ୍ରୟ ମୂଲ୍ୟ କେତେ? 5/6 ଟଙ୍କା ହେଲା। ପାଞ୍ଚଟି ଆର୍ଟିକଲର ବିକ୍ରି ମୂଲ୍ୟ କେତେ ଦେଇଛି? 6 ଟଙ୍କା। ତାମାନେ ଗୋଟେ ଆର୍ଟିକଲର ବିକ୍ରି ମୂଲ୍ୟ କେତେ? 6/5। ବୁଝିହେଲା? ତ ଲାଭ କେତେ ହେବ ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ବିକ୍ରି ମୂଲ୍ୟ ଅଛି କେତେ? 6/5 ମାଇନସ୍ କିଣା ମୂଲ୍ୟ ଅଛି 5/6। ତ କେତେ ହେବ? ଯଦି LCM ନେବା 30, ଇଏ ହେଲା 36 ମାଇନସ୍ 25, 11/3। ବୁଝିଲା ନା? 11/3 ଟଙ୍କା। ତାହେଲେ ଲାଭର ପରସେଣ୍ଟେଜ କେତେ ହେବ? 11/3 ଇଣ୍ଟୁ 10। ବୁଝିଲା କି? ଲାଭ ହେଲା କେତେ? 11/30। ଏଇଟାକୁ ଆଉ ଥରେ ସେଠୁ କାଟିକି ଯୋଡ଼ିବାକୁ ପଡ଼ିବ। ହେଲା ତ ଲାଭ ହେଉଛି କେତେ? 11/30 ହେଲା ତାର ଟଙ୍କା ହେଲା ଲାଭ ହେଲା। ଲାଭର ପରସେଣ୍ଟେଜ ଯଦି କାଢ଼ିବା କ'ଣ ହେବ? 11/30 ବାଇ କିଣା ମୂଲ୍ୟ କେତେ? କିଣା ମୂଲ୍ୟ 5/6 ଇଣ୍ଟୁ 100 ହେଲା। 11/30, ଇଏ ଯଦି ଉପରକୁ ଗଲେ କ'ଣ ହେବ? 6/5 ହେଇଯିବ। ହେଲା, ଇଣ୍ଟୁ 100। ତ 11/30 ଯେଉଁଟା 6କୁ 30 କାଟିଲେ କେତେ? 5 ହେଲା। 5 ହେଲେ କେତେ ହେଲା? ଇଏ ହେଲା 1100/25। 25 ଯଦି ଆମେ ଡିଭାଇଡ଼ କରିବା କ'ଣ ହେବ? 44% ହେବ। ହେଲା, ତାମାନେ ଆମର ଏକ୍ଜାକ୍ଟ ଆନ୍ସର୍ କେଉଁଠି ହେବ? 44% ରହିବ। ସିଏ କ'ଣ କଲେ ନା ଆମର ଯେଉଁ ଛଅଟା ଆର୍ଟିକଲକୁ 5 ଟଙ୍କାରେ କିଣିଥିଲେ ଆଉ ପାଞ୍ଚଟା ଆର୍ଟିକଲ 6 ଟଙ୍କାରେ ବିକିଲେ, ତାପରେ ତାଙ୍କୁ କେତେ ପରସେଣ୍ଟ ଲାଭ ହେଲା ନା 44% ଲାଭ ହେଇଛି। ତ ଆମେ ଦେଖିବା 44% କେଉଁଠି ରହିଛି। ଏ ରହିଛି କେତେ? 30%। ବି ରହିଛି 33 1/3%, ତାପରେ 35। ତ ଡି ଅଛି କ'ଣ? 44%। Okay, next number 11 ଦେଖିବା। On selling 17 balls at Rs 720, there is a loss equal to the cost of price of 5 balls. The cost price of 5 balls is dash. ସେ କ'ଣ କହୁଛି ନା 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କରିବାରୁ, 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କରିବାରୁ ତାଙ୍କୁ କେତେ ଲସ୍ ହେଲା ନା ପାଞ୍ଚଟି ବଲ୍ର କିଣା ମୂଲ୍ୟ ସହିତ ସମାନ। ତାଙ୍କୁ ଯେତିକି ଲସ୍ ହେଲା ସେଇଟା କ'ଣ ପାଞ୍ଚଟା ବଲ୍ର କିଣା ମୂଲ୍ୟ ସହିତ ସମାନ ହେବ। ସେ କ'ଣ କଲେ? 17ଟି ବଲ୍କୁ 720 ଟଙ୍କାରେ ବିକ୍ରି କଲେ ଏବଂ 17ଟି ବଲ୍ଠୁ 720 ଟଙ୍କାରେ ବିକ୍ରି କରିବା ଫଳରେ ତାଙ୍କୁ କ୍ଷତି ହେଲା। କେତେ କ୍ଷତି ହେଲା ନା ପାଞ୍ଚଟି ବଲ୍ର କିଣା ମୂଲ୍ୟ ସହିତ ସମାନ। ତା ମାନେ ଏଇ ଯେଉଁ 17ଟି ବଲ୍ ଅଛି, 12ଟି ଏ ଯେଉଁ 720ଟା ଅଛି, କ'ଣ 720ରେ ବିକ୍ରି କରିବାରୁ ପାଞ୍ଚଟାର କିଣା ମୂଲ୍ୟ ଲସ୍ ହେଇଛି। ତା ମାନେ 12ଟାର କିଣା ମୂଲ୍ୟ ଯାହା ହେବ 720 ସେୟା ହେବ। 17ରୁ 5 ଫେଡ଼ିଦେବା। ବୁଝିଲା କି ନାହିଁ? ଯଦି 17ଟି ବଲ୍କୁ 720ରେ ବିକିବାରୁ ପାଞ୍ଚଟାର ଲସ୍ ହେଇଛି, ଯଦି ଆମେ 17ରୁ 5 ଫେଡ଼ିଦେବା, ତାମାନେ 12ଟାର ପୁରା କିଣା ମୂଲ୍ୟ ଠିକ୍ଠାକ୍ ହେବ 720 ଟଙ୍କାଟା। ବୁଝିହେଲା? ତ ବର୍ତ୍ତମାନ କ'ଣ ହେବ? 12ଟି ବଲ୍ର କିଣା ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେବ? 17ଟି ବଲ୍ର ବିକ୍ରି ମୂଲ୍ୟ ସହିତ ସମାନ ହେବ। ବୁଝିଲା କି ନାହିଁ? କାହିଁକି ପାଞ୍ଚଟା ବଲ୍ର କିଣା ମୂଲ୍ୟ ସହିତ କ୍ଷତି ହେଉଛି। ହେଲା, ତ ଆଉ 12ଟି ବଲ୍ର କିଣା ମୂଲ୍ୟ ହେଲା, ତାହେଲେ 12ଟି ବଲ୍ର କିଣା ମୂଲ୍ୟ ହେଲା କେତେ? 720 ଟଙ୍କା। ବର୍ତ୍ତମାନ ଯଦି 12ଟା ବଲ୍ର କିଣା ମୂଲ୍ୟ 720 ଟଙ୍କା, ତାହେଲେ ଗୋଟିଏ ବଲ୍ର କିଣା ମୂଲ୍ୟ କେତେ? 720 ବାଇ 12, 1272 ହେଲା କେତେ? 60 ଟଙ୍କା। ତାହେଲେ ଗୋଟିଏ ବଲ୍ର କିଣା ମୂଲ୍ୟ କେତେ? 60 ଟଙ୍କା। ଆମକୁ ପଚାରିଥିଲା କ'ଣ? The cost price of ball is what? 60 ଟଙ୍କା। ଦେଖନ୍ତୁ, ଯଦି ଆମେ ହିସାବ କରିବା, ଯଦି 12ଟା ବଲ୍କୁ କେତେ, 12ଟା ବଲ୍କୁ 720, ସେ ସେଇଟାକୁ କ'ଣ କରିଛନ୍ତି? 17ଟା ବଲ୍କୁ ଯଦି ସେ ବିକିଦେବେ କେତେ? 720ରେ। ଅଲରେଡ଼ି ପାଞ୍ଚଟା ବଲ୍ 300 ଟଙ୍କା ଲସ୍ ହେଉଛି। ତେଣୁ ଠିକ୍ ଅଛି, ଆନ୍ସର୍ ଆମର କ'ଣ ହେବ? ନମ୍ବର ଡି, 60 ଟଙ୍କା ହେଲା। ତାପରେ ଦେଖିବା next number. When a plot is sold for Rs 18,700, the owner loses 15%. At what price must the plot be sold in order to gain 50%, 15%? ସେ କ'ଣ କହୁଛି ନା, ଗୋଟିଏ ଜମିକୁ ମାଲିକ କ'ଣ କଲେ ନା, 18,700 ଟଙ୍କାରେ ବିକ୍ରି କରିବାରୁ ତାଙ୍କୁ 15% ଲସ୍ ହେଲା। ତାଙ୍କୁ 15% ଲସ୍ ହେଲା। ତା ମାନେ ଜମିଟାକୁ ସେ କେତେ ପରସେଣ୍ଟରେ ବିକ୍ରି କଲେ? ଆମର ଟୋଟାଲ୍ ହେଉଛି କେତେ? 100%। 100% ବିକ୍ରି କରିଥିଲେ କ'ଣ ଲସ୍ ହେବନି? କିନ୍ତୁ 100%ରୁ ଯଦି ଅଧିକା ହେବ ଲାଭ ହେବ, କମିଗଲେ ଲସ୍ ହେବ। ଯଦି ତାଙ୍କୁ 15% ଲସ୍ ହେଇଛି, ତାମାନେ ତାର କିଣା ମୂଲ୍ୟଟା, ବିକ୍ରି ମୂଲ୍ୟଟା କେତେ? 85%। ତାମାନେ 85%ରେ ସେ ବିକ୍ରି କରିଛନ୍ତି ଜମିଟାକୁ। ହେଲା, ତାହେଲେ 85% ଯାହା, 18,700 ଟଙ୍କା ସେୟା। ବୁଝିଲା କି ନାହିଁ? ଜମିଟିକୁ ସେ କ'ଣ କଲେ? 18,700 ଟଙ୍କାରେ ବିକ୍ରି କରିବାକୁ ତାଙ୍କୁ କ'ଣ ହେଲା? 15% ଲସ୍ ହେଲା। ବୁଝିଲା କି ନାହିଁ? ଯଦି 15% ଲସ୍ ହେଉଛି, ତାର ଅଲ୍ଟିମେଟ୍ କ'ଣ? ସିଏ 85%ରେ ବିକ୍ରି କଲେ। ବୁଝିଲେ? 100%ରେ ବିକିଥିଲେ ଲାଭ କି ଲସ୍ ହେଇନଥାନ୍ତା, ମୂଳରେ ଠିକ୍ ରହିଥାନ୍ତା। ଯେହେତୁ 15% ଲସ୍ ହେଉଛି, ତାମାନେ ସେ କ'ଣ 85%ରେ ବିକ୍ରି କରିଛନ୍ତି। ତାର ଅର୍ଥ କ'ଣ? 85% ସମାନ ହେଉଛି କେତେ? 18,700 ଟଙ୍କା। ତାହେଲେ 1% ଇକ୍ୱାଲ୍ କେତେ ହେବ? 18,700 ବାଇ 85, 220 ଟଙ୍କା। 1%ଟା କେତେ? 220 ଟଙ୍କା। ତାମାନେ ତାର କିଣା ମୂଲ୍ୟଟା କେତେ? 100%। ତ 100%ଟା କେତେ ହେବ? 1%ଟା ଯଦି 220, 100% ଦେବ, 220 ଗୁଣନ 100, 22,000 ଟଙ୍କା। ତାମାନେ ତାଙ୍କର କିଣା ମୂଲ୍ୟ ଆମେ ପାଇଗଲେ କେତେ? 22,000 ଟଙ୍କା। ବୁଝିହେଲା ନାହିଁ? କିଣା ମୂଲ୍ୟ ଯଦି ପାଇଗଲେ, ସିଏ ଆମକୁ କହିଛି କେତେରେ ବିକ୍ରି କଲେ 15% ଲାଭ ହେବ। ସିଏ 18,700ରେ ବିକିବାରୁ କ'ଣ 15% ଲସ୍ ହେଇଥିଲା। ତ କେତେ ଟଙ୍କାରେ ବିକିବା ଯେଉଁଟା 15% ଲାଭ ହେବ? ତାମାନେ ଆମ କିଣା ମୂଲ୍ୟ ହେଲା କେତେ? 22,000। 100%ଟା ହେଉଛି କେତେ? 22,000। ତ 15%ଟା କେତେ ହେବ? 115% ହେବ। ବୁଝିଲା କି ନାହିଁ? ତ କ'ଣ ହେବ ନା, କ୍ରୟ ମୂଲ୍ୟ ପ୍ଲସ୍ 15% ହେଲେ ବିକ୍ରି ମୂଲ୍ୟ ବାହାରିଯିବ, ଲାଭ। ବିକ୍ରି ମୂଲ୍ୟ କେତେ ହେବ ନା, କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତ କ୍ରୟ ମୂଲ୍ୟ ହେଉଛି କେତେ? 22,000 ଟଙ୍କା। ପ୍ଲସ୍ ଲାଭ ହେଉଛି କେତେ? 15%। ତ 15% କାହାର ନା 22,000। 15 ବାଇ 100 ଗୁଣନ 22,000। ଇଏ ଜିରୋ ଜିରୋ କଟିଗଲା ଦୁଇଟା, ହେଲା କେତେ? 22,000 ପ୍ଲସ୍ 3300, ତାମାନେ କେତେ ହେଲା? 25,300। ତାମାନେ ଯଦି ଆମେ 25,300ରେ ବିକ୍ରି କରୁଛନ୍ତି, ତାହେଲେ କ'ଣ ହେବ ନା, ତାଙ୍କୁ ସେ ଜମି ମାଲିକଙ୍କୁ କେତେ? 15% ଲାଭ ହେବ। ଆମେ ଦେଖିବା ତାହେଲେ ଏକ୍ଜାକ୍ଟ ଆନ୍ସର୍ କ'ଣ ହେବ? 25,300। ତ ଦେଖିବା କେଉଁ ଅପସନ୍ରେ 25,300 ଅଛି। ଫାର୍ଷ୍ଟ ଅପସନ୍ ଅଛି କେତେ? 21,000। ବି ଅଛି କେତେ? 22,500। ନୁହଁ। ସି ଅଛି 25,300। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଠି? ନମ୍ବର ସି ହେଉଛି 25,300। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଦେଖିବା। 100 oranges are bought at a rate of 350 and sold at a rate of 48 per dozen. The percentage of profit or loss is dash. ସେ କ'ଣ କହୁଛି ନା, 100ଟି କମଳା କ'ଣ କରାହେଇଛି? 350 ଟଙ୍କାରେ କିଣା ହେଇଛି। ସେ କିଣା ହେଇଛି, ତାମାନେ ଗୋଟିଏ କମଳାର କିଣା ଦାମ କେତେ? 350 ବାଇ 100। ବୁଝିଲା କି ନାହିଁ? ଯଦି 100ଟାର କିଣା ଦାମ ହେଲା 350, ତାହେଲେ ଗୋଟାଏର କେତେ ହେବ? 350 ବାଇ 100 ହେଲେ 3.5 ଟଙ୍କା। ସେ କ'ଣ କଲେ? ଗୋଟେ ଡଜନ କମଳା କ'ଣ କଲେ? 48 ଟଙ୍କାରେ ବିକ୍ରି କଲେ। ବୁଝିଲା କି? ଗୋଟେ ଡଜନ ମାନେ କେତେ? 12ଟି। ତାହେଲେ 12ଟିର ବିକ୍ରି ମୂଲ୍ୟ କେତେ? 12ଟି କମଳାର ବିକ୍ରି ମୂଲ୍ୟ 48 ଟଙ୍କା। ତାହେଲେ ଗୋଟିଏ କମଳାର ବିକ୍ରି ମୂଲ୍ୟ କେତେ? 48 ବାଇ 12 ହେଲା 4 ଟଙ୍କା। ତାହେଲେ ଗୋଟିଏ ଅରେଞ୍ଜର କିଣା ମୂଲ୍ୟ ହେଉଛି 3 ଟଙ୍କା 50 ପଇସା, ବିକ୍ରି ମୂଲ୍ୟ ହେଉଛି 4 ଟଙ୍କା। ତାମାନେ ଏଠି ଲାଭ ହେବ ନା କ୍ଷତି ହେବ? କିଣା ଦାମ ଠାରୁ ଯଦି ବିକ୍ରି ଦାମ ଅଧିକ ଥାଏ, ତାମାନେ ଲାଭ ହେଇଛି। ବୁଝିଲା କି ନାହିଁ? 3.5 ଟଙ୍କା ଥିଲା, 4 ଟଙ୍କାରେ ସେ ବିକ୍ରି କରିଛି, ତାହେଲେ ଲାଭ ହେଇଛି। ତ ଲାଭଟା କେତେ? ତାକୁ ଆମେ ପରସେଣ୍ଟେଜ୍ ବାହାର କରିବା। କ'ଣ କରିବା ନା, ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବାଇ କିଣା ମୂଲ୍ୟ ଇଣ୍ଟୁ 100 କଲେ ଲାଭ ଆସିବ। ତ ବିକ୍ରି ମୂଲ୍ୟ ହେଲା 4 ମାଇନସ୍ 3.5 by 3.5 ହେଲା ଇଣ୍ଟୁ 100। ତ କେତେ ହେଲା? 0.5 by 3.5 into 100। ତ ଏଇଟା ଆମେ ଦଶମିକ ହଟେଇଦେବା, 5 by 35 into 100। ତ ପାଞ୍ଚ ସତା 35, ଇଏ ସାତ ହେଲା। 100 ବାଇ 7 ହେଲେ କେତେ ହେବ? 14 2 ବାଇ 7, 14 ଫୁଲ 2 ବାଇ 7। ତ ପ୍ରଫିଟ୍ କେତେ ପରସେଣ୍ଟ ହେଇଛି ନା, 14 ଫୁଲ 2 ବାଇ 7 ରହିଲା, 14 ପୂର୍ଣ୍ଣ ଦୁଇ ବିଭକ୍ତ 7। ତାହେଲେ ଆମେ ଦେଖିବା କେଉଁ ଅପସନ୍ରେ 14.2/7 ଅଛି।
ନମ୍ବର ଏ ଅଛି କ'ଣ? 14.2/7 ଗେନ୍ ଅଛି। ସେମିତି ନମ୍ବର ସିରେ ବି ଦେଖନ୍ତୁ, ସେମ୍ ଅଛି, 14.2/7 ଲସ୍ ଦେଇଛି, କିନ୍ତୁ ଏଠି ଆମର କ'ଣ ହେଇଛି? ଲାଭ ହେଇଛି। ତେଣୁ ଏକ୍ଜାକ୍ଟ ଆନ୍ସର୍ କେଉଁଠି ହେବ? ନମ୍ବର ଏ, 14.2/7 ହେଉଛି ଲାଭ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? A shopkeeper sells one transistor for Rs 840 at a gain of 20% and another for Rs 960 at a loss of 4%. His total gain or loss percentage dash. ତ କ'ଣ କହୁଛି ନା, ଜଣେ ଦୋକାନୀ ଗୋଟେ ଟ୍ରାଞ୍ଜିଷ୍ଟରକୁ ସେ କ'ଣ କଲେ, 840 ଟଙ୍କାରେ ବିକିବାରୁ କ'ଣ ହେଲା? ତାଙ୍କର 20% ଲାଭ ହେଲା। ଏବଂ ଦ୍ୱିତୀୟ ଟ୍ରାଞ୍ଜିଷ୍ଟରକୁ କ'ଣ କଲେ ନା, 960 ଟଙ୍କାରେ ବିକ୍ରି କରିବାରୁ 4% ଲସ୍ ହେଲା। ତାହେଲେ ତାଙ୍କର ଟୋଟାଲ୍ ଉପରେ ଲସ୍ କିମ୍ବା ଲାଭର କ'ଣ ପରସେଣ୍ଟେଜ୍ କେତେ ବୋଲି ପଚାରିଛି। ତ ଆମେ ପ୍ରଥମେ ଜାଣିବା ଦରକାର ଯେ ତାର ଲାଭ ହେଇଛି ନା କ୍ଷତି ହେଇଛି, ତାପରେ ଯାଇ ଆମେ ବାହାର କରିପାରିବା ତାର ପରସେଣ୍ଟ ନା ହେଲା। ତ ପ୍ରଥମେ ଦେଖିବା କ'ଣ ନା, ଫାଷ୍ଟ ଟ୍ରାଞ୍ଜିଷ୍ଟର ବିକ୍ରି ମୂଲ୍ୟ କେତେ? 840 ଟଙ୍କା ଏବଂ ଲାଭ ହେଇଛି କେତେ? 20%। ବୁଝିହେଉଛି? ପ୍ରଥମ ଟ୍ରାଞ୍ଜିଷ୍ଟରର ବିକ୍ରି ମୂଲ୍ୟ ହେଉଛି କେତେ? 840 ଟଙ୍କା। ପ୍ରଫିଟ୍ ହେଇଛି କେତେ? 20%। ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ ନା, 100% ହେଲା କ'ଣ କିଣା ମୂଲ୍ୟ ପ୍ଲସ୍ 20% ହେଲେ ଯାଇ ତାର ଲାଭ ହେବ ନା। ତେଣୁକରି ତାର ବିକ୍ରି ମୂଲ୍ୟଟା କେତେ ହେବ? 100 plus 20, 120%। ତାମାନେ 120% ଯେଉଁଟା କେଉଁଟା ହେବ ନା, 840 ଟଙ୍କା ହେବ। କାହିଁକି ସେ ଜଣେ କେତେବେଳେ ଲାଭ ପାଇବ? ଯଦି 100% ବାଦ ସେ ଅଧିକ ବିକ୍ରି କରିବ, ଲାଭ ପାଇବ। ବୁଝିଲା କି ନାହିଁ? ତ ବିକ୍ରି ମୂଲ୍ୟ ଯଦି ସେ 20% ଲାଭ କରିଛି, ତାମାନେ 100 ପ୍ଲସ୍ 20%, ତାମାନେ 120%। ଅର୍ଥାତ୍ କ'ଣ ହେବ? 120% equal to 840 ଟଙ୍କା। ଠିକ୍ ଅଛି। 1% ଇକ୍ୱାଲ୍ କେତେ? 840 ବାଇ 120। ତ କ'ଣ ହେଲା? ଜିରୋ ଜିରୋ କଟିଗଲା, 12 ସତା 84। ତାହେଲେ 1% ହେଲା 7 ଟଙ୍କା। ତାମାନେ କ୍ରୟ ମୂଲ୍ୟଟା କେତେ? 100%। ତ 100% ଇକ୍ୱାଲ୍ ଟୁ କେତେ ହେବ ନା, 7 into 100 equal to 700। ତାମାନେ କ୍ରୟ ମୂଲ୍ୟ କେତେ ହେଲା? 700 ଟଙ୍କା। ତାହେଲେ ପ୍ରଥମ ଟ୍ରାଞ୍ଜିଷ୍ଟର କ୍ରୟ ମୂଲ୍ୟ କେତେ ନା, 700 ଟଙ୍କା ହେଲା ତାର କ୍ରୟ ମୂଲ୍ୟ। ତ ଦ୍ୱିତୀୟ ଟ୍ରାଞ୍ଜିଷ୍ଟର ସେମିତି ବିକ୍ରି ମୂଲ୍ୟ ଦେଇଛି କେତେ? 960 ଟଙ୍କା। ଏବଂ 960 ଟଙ୍କାରେ ବିକ୍ରି କରିବାରେ ତାର କେତେ ଲସ୍ ହେଇଛି ନା, 4% ଲସ୍ ହେଇଛି। ତା ମାନେ ଜିନିଷଟାକୁ କ'ଣ ସେ 100%ରେ ବିକିଥିଲା, 100%ରେ ହେଉଛି କ'ଣ ଲାଭ ନୁହଁ କି କ୍ଷତି ନୁହଁ ହେଲା। ଯଦି ତା ଦେହରୁ କମିଯିବ ତାହେଲେ କ'ଣ ହେବ? କ୍ଷତି ହେବ। ବଢ଼ିଗଲେ ଲାଭ ହେବ 100%। ଯଦି କ୍ଷତି ହେଇଛି ତାମାନେ କ'ଣ 4%। ତାମାନେ ଜିନିଷଟାକୁ ସେ କ'ଣ କରିଛି? 100% ଜାଗାରେ 96%ରେ ବିକ୍ରିଛି। 100 ମାଇନସ୍ 4 ଇକ୍ୱାଲ୍ 96%। ତ 96%ରେ ବିକିବାରୁ ତାର କେତେ ହେଇଛି? 960 ଟଙ୍କା ହେଇଛି। ତାମାନେ କ'ଣ? 96% ଇକ୍ୱାଲ୍ ଟୁ 960 ଟଙ୍କା। 1% ଇକ୍ୱାଲ୍ ଟୁ କେତେ? 960 ବାଇ 96 ହେଲା 10 ଟଙ୍କା। ତା ମାନେ 1% ଯଦି 10 ଟଙ୍କା ହେଲା, ଆମେ 100% ପାଇପାରିବା କେତେ? 10 ଗୁଣନ 100, 1000 ଟଙ୍କା। ତାମାନେ କିଣା ମୂଲ୍ୟଟା କେତେ? 100%। ତ କିଣା ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଲା? 1000 ଟଙ୍କା ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ସେ ଦୁଇଟାଯାକ ଜିନିଷର କିଣା ମୂଲ୍ୟ କେତେ ଏବଂ ଦୁଇଟା ଜିନିଷର ବିକ୍ରି ମୂଲ୍ୟ କେତେ। ଯଦି ଦୁଇଟା ଜିନିଷର କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ହେଲା, ଲାଭ ହେବ। ଯଦି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମିଗଲା, ତାହେଲେ ଆମକୁ କ୍ଷତି ହେବ। ଏବଂ ତାପରେ ଆମେ ତାର ପରସେଣ୍ଟେଜ୍ ବାହାର କରିବା ହେଲା। ତ ଟୋଟାଲ୍ କିଣା ମୂଲ୍ୟ କେତେ ହେବ? ପ୍ରଥମଟାର କିଣା ମୂଲ୍ୟ କେତେ ଅଛି? 700 ଟଙ୍କା। ଦ୍ୱିତୀୟଟାର କେତେ ଅଛି? 1000 ଟଙ୍କା। ତ ଟୋଟାଲ୍ କିଣା ମୂଲ୍ୟ କେତେ ହେଲା ବା କ୍ରୟ ମୂଲ୍ୟ କେତେ? 1700 ଟଙ୍କା ହେଲା। ସେମିତି ବିକ୍ରି ମୂଲ୍ୟ ପ୍ରଥମଟା ସେ କେତେରେ ବିକିଥିଲା? 840 ଟଙ୍କାରେ ବିକିଥିଲା ଏବଂ ଦ୍ୱିତୀୟଟାକୁ 960 ଟଙ୍କାରେ ବିକ୍ରି କରିଥିଲା। ତାହେଲେ କେତେ ହେଲା? 1800 ଟଙ୍କା। ତାହେଲେ ତାର କିଣା ମୂଲ୍ୟ ସମୁଦାୟ କେତେ? 1700 ଟଙ୍କା। ବିକ୍ରି ମୂଲ୍ୟ 1800 ଟଙ୍କା। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ଅବଭିୟସଲି ଲାଭ ହେଇଛି, କାହିଁକି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ଅଛି। ବୁଝିଲା କି ନା? ତାହେଲେ ଯଦି ଲାଭ ହେଇଛି, କେତେ ଲାଭ ହେଇଛି ନା, ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ବିକ୍ରି ମୂଲ୍ୟ 1800 ମାଇନସ୍ ହେଲା 700, କେତେ ହେଲା? 100 ଟଙ୍କା ହେଲା। ଓକେ, ତ ଲାଭର ପରସେଣ୍ଟ କେମିତି ବାହାରିବ? ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ଲାଭ ହେଇଛି କେତେ? 100 ଟଙ୍କା ବାଇ କିଣା ମୂଲ୍ୟ ହେଲା 1700 ଟଙ୍କା। ବୁଝିଲେ ନାହିଁ? ଆମର ଟୋଟାଲ୍ କିଣା ମୂଲ୍ୟ କେତେ ଅଛି? 1700 ଟଙ୍କା। ତ 1700 ଉପରେ ହିଁ ଆମେ ତାର ଲାଭଟାକୁ ହିସାବ କରିବା ହେଲା। ଲାଭ ହେଉଛି 100 ଟଙ୍କା ବାଇ 1700 ଇଣ୍ଟୁ 100, ଜିରୋ ଜିରୋ କଟିଗଲା, ଆଉ ରହିଲା କେତେ ଆମର? 100 ବାଇ 17। ତ 100 ବାଇ 17ଟା କେତେ ହେବ? 5.15/17% ହେବ। ତ ଆମେ ଦେଖିବା 5.15/17% ଲାଭ କେଉଁଠି ଅଛି। ଫାଷ୍ଟ କ'ଣ ଅଛି? ନମ୍ବର ଏ ଅଛି କ'ଣ? 5.15/17 ଲସ୍। ଆମର ଲସ୍ ହେଇଛି କି ଲାଭ ହେଇଛି? ତେଣୁ ଇଏ ହେବନି। ତ ବି ଅଛି କ'ଣ? 5.15/17 ଗେନ୍। ଏଇଟା ହେବ ଆମର କ'ଣ? Right answer. ତ ଆମର ରାଇଟ୍ ଆନ୍ସର୍ କେଉଁଠି? ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you friends.